ହ୍ୟାଲୋ ଭାଇନା, କେମିତି ଅଛନ୍ତି? ଆଶା କରୁଥିବି ଭଲରେ ଥିବେ। ତ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ତୁମକୁ ସ୍ୱାଗତ ଜଣାଉଛି। ତ ଏଇନା ଆମେ ସକାଳୁ ସକାଳୁ ଖାଇସାରିଲେନି। ତ ଏବେ ଟିକେ ପୋଖରୀକି ଯିବା। ତ ପୋଖରୀରୁ ପଡ଼ିଆକୁ ଯିବାର ଅଛି। ତ ଏମାନେ ତ ଜାଗର ଆଉ 3 ଦିନ ରହିଲା। ତ 3 ଦିନ ମଧ୍ୟରୁ ଆମ ମନ୍ଦିର ସବୁ କଲର୍ ଦିଆ ସରିଲାନି। ତ କେମିତି କ'ଣ କଲର୍ ଦିଆହେଇଛି ତୁମକୁ ଦେଖେଇବି। ଚାଲ ଫାଷ୍ଟ ମନ୍ଦିର ପାଖକୁ। ତମେ ମନ୍ଦିର ଆସି ପହଞ୍ଚିଗଲେନି। ତ କଲର୍ ଦିଆ ସରିଗଲାନି, ତୁମକୁ ଦେଖୁଛି କଲର୍। ଗୋଟେ ମନ୍ଦିର କଲର୍ ଦିଆହେଇଛି, ଏ ଗୋଟେ ଷେଣ୍ଢ ବି, ମାନେ ତା ଆଗରୁ ଷେଣ୍ଢ ତିଆରି, ତାକୁ ବି କଲର୍ ଦିଆହେଇଛି। ତ ତୁମକୁ ଦେଖୁଛି ଫାଷ୍ଟ, ଦେଖ ତ ଷେଣ୍ଢଟାକୁ ଫାଷ୍ଟ। ଷେଣ୍ଢଟା କିଛି ଏମିତିକା କଲର୍ କରାହେଇଛି। ତ ମନ୍ଦିର ବି କଲର୍ କରାହେଇଛି। ତ ପିଲାମାନେ ଏଠି କିଛି କ୍ରିକେଟ୍ ଖେଳୁଛନ୍ତି। ତ ଚାଲ ତୁମକୁ ଫ୍ରଣ୍ଟଟା ଦେଖେଇ ଦେଉଛି କେମିତି କଲର୍ କରାହେଇଛି। ମସ୍ତ କଲର୍ କରାହେଇଛି। ଗୋଟେ ମନ୍ଦିର କଲର୍ କରାହେଇଛି, ଦେଖିପାରୁଥିବେ, ପୁରା ମସ୍ତ କଲର୍ କରାହେଇଛି। ମୁଁ ଚାଲ ପଛଟା ଦେଖେଇ ଦେଉଛି। ତ ଭିତରେ ମହାଦେବ ଅଛନ୍ତି ଆମର। ତ ସେଠି 2 ଜଣ ବସି ତାସ ଖେଳୁଛନ୍ତି। ସେ ଜାଗା ଦେଖେଇ ଦେଉଛି, ସେ ଜାଗାକୁ ଯାଇକି। ଆମ ଅଜିତ ଭାଇ ବି ଅଛନ୍ତି, ତାଙ୍କ ନାଁ ହେଉଛି ସୁଲୁରୁ, ସେ ବି ଅଛନ୍ତି ଏଠି। ଏମାନଙ୍କ ଶଳାଙ୍କର କାମ ଧନ୍ଦା କିଛି ନାହିଁ, ବସିକି ତାସ ଖେଳିଲେ। ଆକୁ ଖେଳୁନାହାନ୍ତି ତାସ, ଦେଖିପାରୁଥିବେ। ତ ଆହୁରି କିଛି ଜଣ ଆସିନାହାନ୍ତି, ତ ସେମାନେ ଆସିଲେ ମୁଁ ଦେଖେଇବି ତାଙ୍କୁ। ଆଉ 2 3 ଜଣ ଆସିବାର ଅଛି, ସେମାନେ ଆଇଲେ ଏଠି ବସି ସବୁ ଆମେ ଟିକେ ମଜାମସ୍ତି କରୁ। ତ ଆଜି ଆମ ଗାଁରେ ବି ଯାତ୍ରା ବି ହେଉଛି, ତ ଯାତ୍ରା ପାଖକୁ ବି ଯିବା। ସବୁ ଜିନିଷ ତ ମୁଁ ଦେଖିବି, ତ ଫାଷ୍ଟ ଲାଷ୍ଟ ସବୁ ଦେଖିଥିବେ। ଏବେ ନିଟ୍ ଆଣ୍ଡ କ୍ଲିନ୍ କରାହେଇଛି, ଦେଖିପାରୁଥିବେ। ତ ଆସିଲେ ଆଉ କେତେ ଜଣ ଆସିଲେ ତ ମୁଁ ଦେଖିବି। ମାନେ ଆମେ ଯାଉଛେ ଏବେ ସେ ଯାତ୍ରା ପଡ଼ିଆ ପାଖକୁ। ମୋ ସାଙ୍ଗରେ ଆଉ 4 5 ଜଣ ଯାଉଛନ୍ତି। ସେମାନେ କହୁଛନ୍ତି ଭିଡ଼ିଓ ମାନେ ଭିଡ଼ିଓ ଆଣିତେ ମନା କରୁଛନ୍ତି। ତ ଆଜି ଆମ ଗାଁରେ ବି ଯାତ୍ରା ହେବାର ଅଛି। ତ ଆମେ ଯାଉଛେ, କେତେବେଳେ କ'ଣ ଆଗେଇଲାନି କିଛି ନାହିଁ, ଦେଖିବାକୁ ଯାଉଛେ। ଦେଖନ୍ତୁ ଆଗରେ ସବୁ କିଛି ଜଣ ଯାଉଛନ୍ତି, ସେ ପଳେଇଲେ ଭିଡ଼ିଓ ଦେଖି ମାନେ ଆସିବେନି ବୋଲି। ତାହେଲେ ଯାତ୍ରା ପଡ଼ିଆ ପାଖରେ ଦେଖା ହବ। ପହଞ୍ଚିଗଲେନି ଯାତ୍ରା ପଡ଼ିଆ ପାଖରେ। ତ ଏଠି ମାଇକ୍ ବାଜାଉଛି, ମାନେ ମାଇକ୍ ବାଜୁଥିଲା, ଯଦି କିଛି ଶୁଭା ନଥିବ। ତ କିଛି ବାଉଁଶ ସବୁ ପୋତି ଦେଇ ସାରିଲେନି। ଆମ ଦେଖନ୍ତୁ ରିୟା ମ୍ୟାଡ଼ାମ ଆସୁଛନ୍ତି। ମୁଁ ଆସୁଛି ରିୟା ଜାମୁଡ଼ିଆ, 24 ତାରିଖ ସେ ଆସିବେ, ସମସ୍ତେ ଆସିବେ ଯାତ୍ରା ପଡ଼ିଆକୁ। ଦେଖନ୍ତୁ କିଛି ଏମିତି ବାଉଁଶ ବନ୍ଧା ଚାଲିଛି। ଏ ସାଇଡ଼ରେ ବି ଦୋକାନ ଫୋକାନ ସବୁ ବନ୍ଧା ସରିଲାନି ଏ ସାଇଡ଼ରେ ବି। ତ I think 4ଟା 4:30 ସୁଦ୍ଧା କମ୍ପ୍ଲିଟ୍ କରିଦେଇ ପାରିବେ। ତ ଯାତ୍ରା ହେଲାକୁ 10 10:30 ହେଇଯାଇପାରେ। ତ ଯାତ୍ରା ବିଶ୍ୱ ଦରବାର ଆସୁଛି, ଦେଖିପାରୁଥିବେ। I think 4ଟା 4:30 ବେଳକୁ ଅଧା କାମ ହେଇଯାଇଥିବ। ତ ସନ୍ଧ୍ୟା ସୁଦ୍ଧା କମ୍ପ୍ଲିଟ୍ କରିଦେଇଥିବେ। ଟିକେ କିଛି ବାଉଁଶ ସବୁ ପୋତା ଚାଲିଛି। ଖାଲି ବର୍ଷା ବି ବହୁତ ଜୋର ବର୍ଷା ମାତ୍ରାରେ ହେଇଛି। ସବୁ ଦେଖିପାରୁଥିବେ, ତାଙ୍କର ସବୁ ଜିନିଷପତ୍ର ଏଇଠି ସବୁ ଅଛି। ଏଇଠି ଆମର ସିଲୁ ଭାଇ ବି ଠିଆ ହେଇଛନ୍ତି। ତ ଆମେ ଫେର ଏବେ ଯାଇକି ଫେର 4ଟା ସୁଦ୍ଧା ଆସିବା। ତ 4ଟା ବେଳକୁ ଆସିଲାକୁ ମୋତେ I think ଲାଗୁଛି ସବୁ କାମ ସରିଯାଇଥିବ। ତ 4ଟା ବେଳକୁ ଗଲା ଫେର ଦେଖେଇବି। ଏଇନା ଆମେ ଏବେ ଟିକେ ଭିତରକୁ ଆସିଛେ ବି। ତ ବାଉଁଶ ଦେଖିବ ତ କେତେ ମାତ୍ରାରେ ବାଉଁଶ ଅଛି। ଏଇଠି ଆମର ଟେଣ୍ଟଟା ହବ। ଆଜି ଲାଗୁଛି ଯାତ୍ରା ଆସିବାର ଆଶଙ୍କା ଲାଗୁଛି ମୋତେ ଯେ ଯାତ୍ରାକୁ ଆଜି ଆସିବା ଆମେ। ଦେଖିପାରୁଥିବେ ପୁରା। ତ ଆଗରେ ଗେଟ୍ଟା ହବ, ତା ପାଇଁ ବି କାମ ଚାଲିଛି। ତ 4ଟାକୁ ଆଇଲେ ମୁଁ ତୁମକୁ ପୁରା କ୍ଲିୟର ଦେଖେଇଦେବି। ତମ ସୁନୁରୁ ଭାଇ ଆମ ସହିତ ଆସିଛନ୍ତି। ତ 4ଟା ସୁଦ୍ଧା ଆସିଲେ ମୋତେ I think ଲାଗୁଛି ହେଇଯାଇଥିବ। ତ ହେଲେ ମୁଁ ତୁମକୁ ଦେଖିବି, ଠିକ୍ 4ଟା ବେଳେ ଦେଖା ହବ ଏଇଠି ଏଥରେ। ଏବେ ଟାଇମ୍ ହେଇଗଲାଣି ଗୋଟେ ପାଖାପାଖି। ତ ଏବେ ଗାଧୋଇବାକୁ ଯିବା। ତ ଗାଧୋଇବା ସମୟରେ ମୁଁ ଯେ ପୋଖରୀ ଆଡ଼େ ବସି ଗେମ୍ ଖେଳୁଥିଲେ, ସେସବୁ ସେ ତାସ ଖେଳୁଛନ୍ତି କିଛି ପିଲା, ତମକୁ ଦେଖେଇ ଦେଉଛି ଚାଲ। ତ ଆମେ ଏଇଠି ବସି ତାସ ଖେଳୁଛନ୍ତି, ତାସ ଖେଳନ୍ତୁ। ଚାଲ ଆମେ ଏବେ ଡ୍ରେସ୍ ଆଗ ଆଣିବାକୁ ଯିବା। ସେପଟେ ଗାଧୋଇ ଗୁଧେଇ ଖାଇ ଖୁଆଇ ସବୁ ଉଠିକି ତ ଆଉ ଥରେ 4ଟା ବେଳେ ଯିବା ସେ ପଡ଼ିଆକୁ, ଯେଠି ଯାତ୍ରା ପଡ଼ିଆକୁ ଆଉ ଥରେ ଯିବା। ତ ଆମେ ଏବେ ଦ୍ୱିପହର ଶୋଇ ଉଠିକି ଆସିକି ଟିକେ ପୋଖରୀ ଆଡ଼େ ବସିଛେ। ପୋଖରୀ ଆଡ଼େ ମନ୍ଦିର ପାଖରେ ବସିଛେ। ତ ପାଗଟା ବହୁତ ଖରାପ ହେଇଯାଇଛି, ଝିପ୍ ଝିପ୍ ବର୍ଷା ହେଉଛି। ଦେଖୁଛି ତମକୁ, ଜଷ୍ଟ ଝିପ୍ ଝିପ୍ ବର୍ଷା ପକାଉଛି। ଏ ଭାଇ ତ ଦେଖାଯାଉନାହାନ୍ତି, ଏତେ ସଫା ଦେଖାଯାଉଛନ୍ତି ଯେ ଆମେ ତାଙ୍କ ଭେଟ ପାଉନେ। ଆମେ ଏଇ ମନ୍ଦିର ପାଖରେ ବଇଛେ। ତ ଦଶରା ଫସରା ବାପୁ ବାପୁ ସବୁ ବସିଛନ୍ତି। ଏ ଝିପ୍ ଝିପ୍ ବର୍ଷା ଟିକେ ପକଉଛି। ତ ବର୍ଷା ସାରିଲେ ଆମେ ଯାତ୍ରା ମାନେ ପାଖକୁ ଯିବା। ବହୁତ ମାତ୍ରାରେ ବର୍ଷା ହେଇଥିଲା, ଦେଖିପାରୁଥିବେ। ଟିକେ ଟିକେ ଏବେ ବର୍ଷା ଜଷ୍ଟ ପକେଇଲା, ପଡ଼ିଆଟା ଦେଖିପାରୁଥିବେ ପୁରା ଓଦା ହେଇଯାଇଛି। ଖରା ବି ମଧ୍ୟ ଆସିଛି, ପୁରା ସମୁଦ୍ର ହେଇଯାଇଛି। ମାନେ ଘଡ଼ଘଡ଼ି ଏମିତି ମାଇଲା ଯେ ଭିଡ଼ିଓ କରତେ ବି ଡର ଲାଗୁଥିଲା। ତ ପୁରା ସମୁଦ୍ର ହେଇଯାଇଛି ପଡ଼ିଆଟା ପୁରା, ଦେଖିପାରୁଥିବେ। ଖରା ଆସିଲାନି। ତ ଏଇଠୁର ସିଚୁଏସନ୍ ଦେଖି ଜଣାପଡ଼ୁଛି ଯେ ଯେଠି ଯାତ୍ରା ହେବ ତା ସିଚୁଏସନ୍ କେମିତି ହେଇଥିବ। ତ ଆଉ ଟିକେ ହେଲେ ଆମେ ସେ ଯାତ୍ରା ପଡ଼ିଆ ପାଖକୁ ଯିବା, ସେଇଠି ଡାଇରେକ୍ଟ ଦେଖା ହେବ। ଦେଖିପାରୁଥିବେ ବହୁତ ବର୍ଷା ହେବା ଯୋଗୁଁ ପୁରା ପାଣି ପାଣି ପୁରା ଅଲଗା ପ୍ରକାର। ତ ଟେଣ୍ଟ ଫେଣ୍ଟ ସବୁ କଞ୍ଚା ସରିଲାନି, ପେଣ୍ଡେଲ ଫେଣ୍ଡେଲ ସବୁ ପଡ଼ିଗଲା। ପେଣ୍ଡେଲ ବିଶ୍ୱ ଦରବାର ହାଇଲାଇଟ୍ କରୁଛି ଏଥର ଆମ ଗାଁରେ, ସରି ଗ୍ରାମରେ। ଦେଖିପାରୁଥିବେ ଏ ସବୁ ଲାଇଟ୍ ଫାଇଟ୍ ଅଛି। ସେ ଭିତରେ ଉପରେ ବି ସେ ତାଙ୍କ ସେଟା କ'ଣ ତାଙ୍କ ଗେଟ୍ଟା ତିଆରି କରିସାରିଲେ, ସେଟା ବି ଯାଇ ଦେଖେଇବି ଆଗ ଗୋଟେ। ଦେଖିପାରୁଥିବେ ସବୁ ଓଦା ଓଦା ହେଇଯାଇଛି, ସବୁ ଚେୟାର ଫେୟାର ସବୁ ଓଦା ସବୁ ଦେଖିପାରୁଥିବେ। ତ ଭାଇନା ଦେଖିପାରୁଥିବେ ଆଗର ଭିଉଟା କିଛି ଏମିତିକା। ବିଶ୍ୱ ଦରବାର ଭିତରଟା ବି ତୁମକୁ ଦେଖେଇଥିଲି। ଏ ସାଇଡ଼୍ରେ ସବୁ ଦୋକାନ ବି ମଧ୍ୟ ପଡ଼ିଗଲାଣି, ଦେଖିପାରୁଥିବେ। ଏ ସାଇଡ଼୍ରେ ବି ଦୋକାନ ପଡ଼ିଗଲାଣି। ତ ଏବେ ଟିକେ ଟିକେ ଏବେ 5:30 ଟାଇମ୍ ହେଇଛି, ସନ୍ଧ୍ୟାବେଳେ ହେଲେ ସବୁ ଲାଇଟ୍ ଫାଇଟ୍ ଜଳିବ।
ତ ସନ୍ଧ୍ୟାବେଳକୁ କି ରାତିରେ ଆସିଲେ ତୁମକୁ ଏକାଥରେ ଲାଇଟ୍ ଦେବ, ଭ୍ୟୁ ଦେଖେଇବି। ଦେଖିପାରୁଥିବେ, ଆମେ ଏବେ ମାନେ ଯାତ୍ରା ଯେଠି ଯାଇଥିଲା ସେଇଠୁ ଏବେ ଘରକୁ ଫେରୁଛେ। ମାନେ ବର୍ଷା ପକେଇ ପୁରା ଖରାପ ହେଇଗଲା ପାଗଟା ଆଜି। ସକାଳେ ସକାଳେ ବହୁତ ଖରା କରିଥିଲା, ବଟ ଯେ 4ଟା 5ଟା ଟାଇମ୍ରେ ବହୁତ ଜୋର ବର୍ଷା ହେଲା, ତ ପୁରା ଖରାପ କରିଦେଲା ପାଗଟାକୁ। ତ ସେଠି ଯାତ୍ରା ପ୍ୟାନେଲ୍ ଫ୍ୟାନେଲ୍ ସବୁ ଓଦା ହେଇଯାଇଛି। ତ ଚାଲ, ଏବେ ଆମେ ପୋଖରୀ ପାଖରେ ପହଞ୍ଚିଯିବା। କିଛି ସମୟ ପରେ ପୋଖରୀ ପାଖରେ ପହଞ୍ଚିଯିବା, ସେଇଠି ବସିକି କଥା ହେବା। ଭାଇମାନେ, ଆମେ ଏବେ ପୋଖରୀ ଆଡ଼େ ଆସି ପହଞ୍ଚିଗଲେନି। ତ ଆମେ ଏବେ ଘରକୁ ଯିବା। ଘରୁ ଖାଇ ଖୁଆଇକି ପୁରା ଚିକଣ ହେଇକି ପୁରା 10ଟା, 10ଟା ନୁହେଁ ତ 9ଟା 9:30 କି ତା ପୂର୍ବରୁ ଆମେ ପଡ଼ିଆକୁ ଯିବା ଆଉଥରେ। ସେଠି ଲାଇଟ୍ ଫାଇଟ୍ ଲାଗିଯାଇଥିବ, ତ ଗଲେ ମୁଁ ସେଇଠି ଦେଖେଇବି। ତ ତାହେଲେ ଭୋକ ଲାଗିଲାନି, କିଛି ଆଗେ ଖାଇଦେବା। ଭାଇମାନେ, ଦେଖିପାରୁଥିବେ, ଆମ ବିଶ୍ୱ ଦରବାର ଟିକେଟ୍ କଟା ସରିଲାନି ଆମର। ଲାଇଟ୍ ପରେ ଏମିତି କିଛି ଦେଖାହେଉଛି, ଦେଖିପାରୁଥିବେ। ଆଉ ସନ୍ଧ୍ୟାକୁ ଆଇଲେ ଆହୁରି ଦେଖେଇବି। ସାଇଡ଼୍ରେ ସବୁ ଦୋକାନ ଫୋକାନ ବସିଛି, ଦେଖିପାରୁଥିବେ। ଆସିଲେ ଆଜି ରାତିରେ ପୁରା ରଳା କରାଯିବ, ସବୁ କିଛି ଦେଖାଯିବ। ଟିକେଟ୍ ବି କଟା ସରିଯାଇଛି। ତ ଚାଲ, ଏବେ ଘରକୁ ଯିବା, ଖାଇ ଖୁଆଇକି ଚିକିଣି ହେଇକି ଆଉ ଥରେ ଆସିବା।
ମାନେ ମୁଁ ଖାଇ ପିଇ ପୁରା ରେଡ଼ି ହେଇସାରିଲିଣି। ତ ଟାଇମ୍ ବି 10:30 ପାଖାପାଖି ହେଇଗଲାଣି। ତ ଯାତ୍ରା କିଛି ସମୟ ପରେ ଷ୍ଟାର୍ଟ ବି ହେଇଯିବ। ଦେଖିପାରୁଥିବେ, ଟିକେଟ୍ ମୋ ପାଖରେ ଅଛି। ଚାଲ, ଯାତ୍ରା ପ୍ୟାଣ୍ଡେଲ ଦେଖାହେବ। ସେ ଚେୟାର ବସେଇକି ତୁମକୁ ସବୁ କିଛି ଭିଡ଼ିଓ ଦେଖିବେ। ଡାଇରେକ୍ଟ ଯାତ୍ରା ପଡ଼ିଆ ପାଖରେ ଦେଖାଯିବ।
ତ ଲୋକ ଆସିନାହାନ୍ତି ବେଶୀ କିଛି, ଏମିତି କମ୍ ସମ୍ ଲୋକ ଆସିଛନ୍ତି। ତ ମେଲୋଡ଼ି ବି ଷ୍ଟାର୍ଟ ହେଇଯିବ 11ଟା ପାଖାପାଖି, ଟାଇମ୍ ବି ହେଇଗଲାନି। ତ ମେଲୋଡ଼ି ହେଲେ ଡାଇରେକ୍ଟ ତୁମକୁ ଦେଖେଇବି। କାଁ ବା ଲୋକ ଆସିଛନ୍ତି।
ପୋଖରୀ ଆଡ଼େ ପହଞ୍ଚିଲେ। ତ ଯେତେବେଳେ ମେଲୋଡ଼ି ସରିଲା, ମୁଁ ବାହାରକୁ ପଳେଇ ଆସିଲି, ଆଉ ଯାତ୍ରା ଦେଖିନାହିଁ। ତ ଏଇରକମ ବାହାରେ ବୁଲାବୁଲି କରୁଥିଲି। ତ ମୁଁ ମେଲୋଡ଼ି ଭିଡ଼ିଓ ଯେତିକି ସବୁ ଆଜି ମେଲୋଡ଼ି ହେଇଛି, ତ ମୁଁ ସବୁ ଭିଡ଼ିଓ ପକେଇବି, ଦେଖିବ ସବୁ ଫାଷ୍ଟରୁ ଲାଷ୍ଟ ଭିଡ଼ିଓ ଦେଖିବ। ତ ଯାତ୍ରା ଦେଖିତେ ମୋତେ ଭଲ ଲାଗେନି, ଖାଲି ଟିକେ ମେଲୋଡ଼ି ଦେଖିତେ ଭଲ ଲାଗେ। ସେଥିପାଇଁ ମୁଁ ଟିକେଟଟା କାଟିଥିଲି ମେଲୋଡ଼ି ଦେଖିବା ପାଇଁ। ତ ଡାନ୍ସ କିଛି ଖାସ୍ ଥିଲା, ଭଲ ଲାଗିଲା। ଦୁଇ ତିନିଟା ଡାନ୍ସ ମୋତେ ବହୁତ ଭଲ ଲାଗିଲା। ସେଥିପାଇଁ ଡାନ୍ସ ହେଲା ଯେତେବେଳେ ମୁଁ ବାହାରକୁ ପଳେଇ ଆସି ବୁଲାବୁଲି କଲି। ତ ଏବେ ଜଷ୍ଟ ପହଞ୍ଚିଲା ସେ ପୋଖରୀ ଆଡ଼ର। ତ ଶୋଇ ଉଠି ସାରିଲେ ଭାଇ, ଯେ କଥା ଆଗେ ଶୋଇବି, ତାପରେ ଯାହା ହେବ ଦେଖାଯିବ।
ଭାଇମାନେ, ମୁଁ ଏବେ ଜଷ୍ଟ ଶୋଇକି ଉଠିଲି। ତ ଆଜି ଯାତ୍ରା ସକାଳେ 6:30ରେ ସରିଲା। ସେଥିପାଇଁ ମୁଁ ଡାଇରେକ୍ଟ ଆସି ଘର, ମାନେ ବହୁତ ଥକା ଲାଗିଲା, ସେଥିପାଇଁ ଡାଇରେକ୍ଟ ଶୋଇ ପଡ଼ିଥିଲି। ଜଷ୍ଟ ଏବେ ମୁଁ ଉଠିଲି, ଦାନ୍ତ ଫାନ୍ତ ଘଷିସାରିଲିନି, ଭୋକ ବି ଲାଗିଲାନି, ଖାଇବି। ମାନେ ରହୁଛି, ପୁଣି ଆଉ ଗୋଟେ ନେକ୍ସଟ ଦେଖା ହେବ।